କେନ୍ଦୁଝର ଜିଲ୍ଲାର ରାଇସୁଆଁ ଗ୍ରାମରେ ପ୍ରାଥମିକ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥାନ୍ତି। ଜରୁରୀକାଳୀନ ସୁବିଧା ପାଇଁ ବହୁମାତ୍ରାରେ ଗାଁ ଜନସାଧାରଣ ଆମ୍ବୁଲାନ୍ସ ସେବା ନାହିଁ, ତେଣୁ ଅଭିଯୋଗ କରିଛନ୍ତି। 2010 ମସିହାରେ ତିଆରି ହୋଇଥିଲା। 13 ବର୍ଷ ପରେ ମେଡିକାଲର କାନ୍ଥ କ୍ରାକ୍ ହୋଇ ସାପ ବେଙ୍ଗ ପଶିଯାଉଛନ୍ତି ଓ ଡାକ୍ତର ରହିବା ଘରଟି ଉପରପଟ ଛାତ ରୁଫ୍ କ୍ରାକ୍ ହୋଇଯାଇଛି। ରହିବା ପାଇଁ ଡରିଲେଣି ପିଏସ୍ ମେମ୍ବର ବସନ୍ତ ସାହୁ। ଆଜି ସେ ଦେଖିବାକୁ ଆସିଥିଲେ। ସଦର ବ୍ଲକ ବିଡିଓଙ୍କୁ ବହୁବାର ଜଣାଇଲେ, କିନ୍ତୁ ସେ କର୍ଣ୍ଣପାତ କରିନଥିଲେ। ଜିଲ୍ଲା ପ୍ରଶାସନଙ୍କୁ ଦୃଷ୍ଟିଗୋଚର କରାଗଲା। ମେଡିକାଲର କାନ୍ଥ ଭାଙ୍ଗିଯାଇଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ ମଧ୍ୟ କରାଗଲା। ଧନୀ ଜିଲ୍ଲାର ସଦର ବ୍ଲକରେ ମାଳମାଳ ଅଭିଯୋଗରେ ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ କରି ରିପୋର୍ଟ ଅନୁସାରେ ନିର୍ମାଣ କାର୍ଯ୍ୟ କରାଯାଉ। ରାସ୍ତା ପକ୍କା ନିର୍ମାଣ ନହେଲେ କାଦୁଅ ପାଣିରେ କଲେଜ ଆସିବା ବେଳେ ହଇରାଣ ହେଉଛନ୍ତି। ରାସ୍ତା ପକ୍କା ନିର୍ମାଣ କରାଯାଉ।
ଆପଣଙ୍କର ନାଁ?
ମୋ ନାଁ ବସନ୍ତ କୁମାର ସାହୁ। ମୁଁ ଗୋପୀନାଥପୁର ପଞ୍ଚାୟତର ସମିତି ସଭ୍ୟ।
ହଁ, ଆପଣ ଏଇ ଯେଉଁ ରାଇସୁଆଁ ମେଡ଼ିକାଲକୁ ଆସିଛନ୍ତି, କେଉଁଥିପାଇଁ ଆସିଥିଲେ?
ମୁଁ ଏଇ ମେଡ଼ିକାଲକୁ ଆସେ, ପଚାରେ ସାର୍ମାନଙ୍କୁ, ଆମର ଡକ୍ଟର ସାର୍, ଆମର କମ୍ପାଉଣ୍ଡର ସାର୍, ସମସ୍ତଙ୍କୁ ପଚାରେ କେମିତି ପେସେଣ୍ଟମାନଙ୍କୁ ଆପଣମାନେ ଇଏ କରୁଛନ୍, ମେଡ଼ିସିନ ଠିକ୍ ଆସୁଛି କି ନାହିଁ, ମେଡ଼ିସିନ ଦିଆହେଉଛି ନା ନାହିଁ, ଲୋକ ଭଲ ହେଉଛନ୍ତି କି ନାହିଁ। କିନ୍ତୁ ସାର୍ମାନେ ସବୁବେଳେ ସଜାଗ ଅଛନ୍ତି। କିନ୍ତୁ ଗୋଟେ ଆମର ଦୁଃଖ, ଏ ମେଡ଼ିକାଲରେ ଆମର ଗୋଟେ ଆମ୍ବୁଲାନ୍ସ ନାହିଁ। କିଏ ଯଦି ଜଣେ ହଠାତ୍ କ'ଣ ହେଲା, ତେଣୁ ଆମ୍ବୁଲାନ୍ସ ଗୋଟେ ନାହିଁ। ଲୋକଙ୍କର ସେଇଟା ବେଶୀ ଡିମାଣ୍ଡ। ରହିବାର ସୁବିଧା ନାହିଁ। ମୁଁ ସାର୍, ଆମର ବ୍ଲକର ବିଡ଼ିଓ ସାର୍ଙ୍କୁ ବି ବାରମ୍ବାର ଦୃଷ୍ଟି ଆକର୍ଷଣ, ସାର୍, ମେଡ଼ିକାଲଟା ଆମର ଯେଉଁଠି ମେଡ଼ିସିନ ରହୁଛି, ବର୍ତ୍ତମାନ ସାପ ବି ରହିଗଲେଣି।
କେଉଁଥିପାଇଁ ସାପ ରହିଲେଣି?
ମେଡ଼ିକାଲ ଷ୍ଟୋର, ଇଏ ଯେଉଁ ଆମର ଗୋଦାମ ଅଛି ମେଡ଼ିକାଲ ଭିତରେ, ସେ ଫାଟି ଯାଇଛି ପୁରା ଓ ସାର୍ମାନଙ୍କର ରହିବାର କ୍ୱାର୍ଟର ନାହିଁ। ତେଣୁ ମୁଁ ମୋର ସମିତି ସଭ୍ୟ ହିସାବରେ ମୁଁ ବାର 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 ଜଣେଇ ଆସିଛି, କିନ୍ତୁ ଆମେ ହାରାସ ହେଉଛୁ। ଆମେ ଲୋକଙ୍କର ସେବା କରିବୁ, କିନ୍ତୁ ଆମ ପାଇଁ ପଦକ୍ଷେପ ନ ନେଲେ ଆମେ କ'ଣ ଆଉ କରିବୁ? ଏଇ ରାସ୍ତା ଯେଉଁ ହେଇଛି କଲେଜ ମେଡ଼ିକାଲ, ସେଠି ବର୍ଷା ଦିନେ ଆଣ୍ଠୁଏ ପାଣି। କଲେଜ ଛୁଆମାନେ ଚପଲ ପିନ୍ଧିକି ଯାଇପାରୁନାହାନ୍ତି, ପ୍ୟାଣ୍ଟ। ତେଣୁ ଆପଣମାନେ, ମୁଁ ଆପଣମାନଙ୍କ ପାଖରେ ଗୁହାରି କରୁଛି, ଆମର ଏଇ ରାସ୍ତା ଆପଣମାନେ।
କେନ୍ଦୁଝର ଜିଲ୍ଲା ସ୍ୱୟଂପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।